ମମିତା ମେହେର ଇସ୍ୟୁରେ ଡିଏନ୍ଏ ରିପୋର୍ଟର କଥା ଆସିଥିଲା, କାରଣ କେତେ ଗୁଡ଼ାଏ ହାଡ଼ ଖଣ୍ଡ ବାହାରିଥିଲା ଓ ଡିଏନ୍ଏ ରିପୋର୍ଟ ବହୁତ ଦିନ ହେଲାଣି ଆସିଲାଣି ଯେ ସେ ଦେହାବଶେଷ ଗୁଡ଼ିକ ମମିତା ମେହେରଙ୍କର ନୁହଁ।
ମମିତା ମେହେର ହତ୍ୟା ମାମଲାରେ ନୂଆ ମୋଡ଼। ମମିତା ମେହେରଙ୍କ ମୃତଦେହର ଅବଶେଷକୁ ନେଇ ଦ୍ୱନ୍ଦ୍ୱ। ମମିତାଙ୍କ ମାତା ପିତାଙ୍କ ଡିଏନ୍ଏ ପ୍ରୋଫାଇଲିଂ ସହ ମିଳିଥିବା ଅବଶେଷର ଡିଏନ୍ଏ ପ୍ରୋଫାଇଲ୍ ମ୍ୟାଚ୍ କରୁନାହିଁ ବୋଲି ଡିଏନ୍ଏ ରିପୋର୍ଟରୁ ସ୍ପଷ୍ଟ ହୋଇଛି ବୋଲି କହିଛନ୍ତି ଗୋବିନ୍ଦ ସାହୁଙ୍କ ଓକିଲ ଦେବାଶିଷ ପଣ୍ଡା। ଗତକାଲି ହାଇକୋର୍ଟରେ ଗୋବିନ୍ଦଙ୍କ ଜାମିନ ଆବେଦନର ଶୁଣାଣି ହେବାକୁ ଥିବାବେଳେ ଗୋବିନ୍ଦଙ୍କ ମୃତ୍ୟୁ ଯୋଗୁଁ ମାମଲାର ଶୁଣାଣି ବନ୍ଦ ହେଲା। ତେବେ ହାଇକୋର୍ଟଙ୍କ ପୂର୍ବ ନିର୍ଦ୍ଦେଶ ଅନୁଯାୟୀ ଡିଏନ୍ଏ ପ୍ରୋଫାଇଲିଂ ରିପୋର୍ଟ ଏବଂ ଏଫ୍ଏସ୍ଏଲ୍ ରିପୋର୍ଟ କୋର୍ଟରେ ଦାଖଲ କରାଯାଇଥିଲା। ଏହି ଡିଏନ୍ଏ ରିପୋର୍ଟ ଅନୁଯାୟୀ ମିଳିଥିବା ମୃତଦେହର ଅବଶେଷ ମମିତା ମେହେରଙ୍କ ନୁହଁ ବୋଲି ଗୋବିନ୍ଦଙ୍କ ଓକିଲ ସୂଚନା ଦେଇଛନ୍ତି।
ମମିତା ମେହେର ଇସ୍ୟୁରେ ଡିଏନ୍ଏ ରିପୋର୍ଟର କଥା ଆସିଥିଲା, କାରଣ କେତେ ଗୁଡ଼ାଏ ହାଡ଼ ଖଣ୍ଡ ବାହାରିଥିଲା, ଯେଉଁଗୁଡ଼ାକି କହିବା କଥା ସରକାରଙ୍କର ଯେ ଏଗୁଡ଼ାକ ହେଉଛି ମମିତା ମେହେରର ଦେହାବଶେଷର ଅଂଶ। ସେଗୁଡ଼ାକ ଡିଏନ୍ଏ ଏକ୍ଜାମିନେସନ୍ ପାଇଁ ପଠାଯାଇଥିଲା ଓ ଡିଏନ୍ଏ ରିପୋର୍ଟ ବହୁତ ଦିନ ହେଲାଣି ଆସିଲାଣି ଯେ ସେ ଦେହାବଶେଷ ଗୁଡ଼ିକ ମମିତା ମେହେରଙ୍କର ନୁହଁ, କାରଣ ଡିଏନ୍ଏ ପ୍ରୋଫାଇଲିଂ ତାଙ୍କ ବାପା ମାଆଙ୍କର ପ୍ରୋଫାଇଲ୍ ସହିତ ମ୍ୟାଚ୍ କଲାନି। ତେଣୁ ଗୋବିନ୍ଦ ସାହୁକୁ ରଖିବାର ମଧ୍ୟ କୌଣସି ଯଥାର୍ଥତା ନଥିଲା। ତାକୁ ସେଇ ରିପୋର୍ଟ ଆଧାରରେ ସେ ମକଦ୍ଦମାରେ ତାକୁ ଡିସଚାର୍ଜ କରିଦେବାର କଥା ଥିଲା। କିନ୍ତୁ ଏନିୱେ ସେ ତ ଥିଲା। ଆଉ ବର୍ତ୍ତମାନ ତ ମୁଁ ଶୁଣିଲି ଆଜି ଯେ ତାର ଗୋଟେ ସନ୍ଦେହଜନକ ଭାବରେ ଅପମୃତ୍ୟୁ ହୋଇଯାଇଛି।
ସାର୍, ଅପଡେଟ୍ କ'ଣ?
ଅପଡେଟ୍ ଆଉ କ'ଣ?
ପୁରୁଣା ଅପଡେଟ୍ କ'ଣ ଥିଲା?
When the accused is dead, there is no case, case abate. Bail matter ଆଜି ଶୁଣାଣି ହେଇଥାନ୍ତା, କିନ୍ତୁ ଯେହେତୁ ଶୁଣାଣି ପୂର୍ବରୁ ମୃତ୍ୟୁ ଖବର ଆସିଗଲା, ଆଉ ଶୁଣାଣି ହେଇପାରିଲାନି। ଡିଏନ୍ଏ ଟେଷ୍ଟ ରିପୋର୍ଟ କୋର୍ଟରେ ସରକାରଙ୍କୁ କୁହାହେଇଥିଲା ପ୍ରଡ୍ୟୁସ୍ କରିବା, ସେ ଆଜି କରିଥାନ୍ତେ। ମିସ୍ମ୍ୟାଚ୍ ନୁହେଁ, ଡିଏନ୍ଏ ରିପୋର୍ଟ କହିଲା ଯେ ଏଇ ଯେଉଁ ହାଡ଼ର ଡିଏନ୍ଏ ସେଗୁଡ଼ାକ ମମିତାର ବାପାଙ୍କର କିମ୍ବା ମାଆଙ୍କର ଡିଏନ୍ଏ ପ୍ରୋଫାଇଲ୍ ସହିତ ମ୍ୟାଚ୍ କରୁନଥିଲା।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।